ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ମୋର ବସାକୁ ଯାଉଛି। ଦେଖନ୍ତୁ, ମୁଁ ବସ୍ରେ ଅଲରେଡ଼ି ବସିଗଲିଣି। ଦେଖୁଛନ୍ତି, ମୁଁ ବସ୍ରେ ବସିସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଆରମ୍ଭ କରିଦେବି। ଚାଲନ୍ତୁ ତାହେଲେ, ଆଗକୁ କ'ଣ ହେବ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ମୋର ବସାକୁ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ରାସ୍ତା, ପୁରା ଦୁଇ ପାଖ ଜଙ୍ଗଲ ଆଉ ମୋତେ ବହୁତ ବଢ଼ିଆ ଲାଗେ। ମଝି ରାସ୍ତାରେ ବସ୍ ଚାଲିଥାଏ, ଦୁଇ ସାଇଡ଼୍ ସବୁ ଜଙ୍ଗଲ। ଏକ ମୟୂରଭଞ୍ଜର ଚିହ୍ନ, ବହୁତ ସୁନ୍ଦର। ମୟୂରଭଞ୍ଜ ତ ପର୍ଯ୍ୟଟନ ସ୍ଥଳୀ, ମାନେ କ'ଣର ଅଭାବ ନାହିଁ। ଆଉ ଦେଖନ୍ତୁ, ମୁଁ ବସ୍ରେ ବସିଗଲିଣି। ବସ୍ରେ ବସିଯାଇଛି। ବେଶୀ ଲୋକ ନାହାନ୍ତି, କାହିଁକିନା ସକାଳୁ 6ଟା ଟାଇମ୍ ହେବ, ତେଣୁ ବେଶୀ ଲୋକ ନାହାନ୍ତି। ପ୍ରାୟ 4-5 ଜଣ ଲୋକ ଅଛନ୍ତି, ସାମ୍ନାରେ ଅଛନ୍ତି। ମୁଁ ଟିକେ ପଛରେ ବସିଛି। ଆଉ ତ ଜଣେ ଜଣେ ହିଁ ଉଠୁଛନ୍ତି। ଦେଖୁନାହାନ୍ତି, ଜଣେ ଜଣେ ଲୋକ ଉଠୁଛନ୍ତି। ଆଉ ଦେଖନ୍ତୁ, ଦୁଇ ସାଇଡ଼ରେ ତାର ଭିଉ। ତ ସେଇ ଭିଉ ପାଇଁ ହିଁ ଭିଡ଼ିଓଟି କରିଛି। ଦେଖନ୍ତୁ, ଦୁଇ ସାଇଡ଼ରେ କେତେ ସୁନ୍ଦର ଭିଉ, ଜଙ୍ଗଲ, ବହୁତ ସୁନ୍ଦର ଜଙ୍ଗଲ। ମୟୂରଭଞ୍ଜର ତ କିଛିର ଅଭାବ ନାହିଁ ନା। ଏଇ ଭିଉ ପ୍ରାୟ ମୟୂରଭଞ୍ଜର ବହୁତ ସୁନ୍ଦର ସବୁ ଜଙ୍ଗଲର ଭିଉ ଥାଏ। ମୟୂରଭଞ୍ଜ କହିଲେ ଜଙ୍ଗଲ ନା, ତେଣୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବସ୍ ମଧ୍ୟ ଯାଉଛି, ଦୁଇ ସାଇଡ଼ କେତେ ସୁନ୍ଦର ଦେଖାଯାଉଛି। ତ ଅଲରେଡ଼ି ମୁଁ ଯାଇକି ପହଞ୍ଚିଗଲି ମୋର ବସାରେ। ଦେଖନ୍ତୁ, ମୋର ବସା ତ ଆଗରୁ ବହୁତ ଦେଖେଇଛି, ଆଉ ଆପଣ ବି ଦେଖିଥିଲେ, ବହୁତ ଭିଡ଼ିଓରେ ମୁଁ ଦେଖେଇଛି। ମୁଁ ଯାଇକି ଅଲରେଡ଼ି ମୋର ବସାରେ ପହଞ୍ଚିଗଲି।
ସେଇ ଦେଖେଇ ଦେଉଛି। ଏଇ ଘର ତ ମୁଁ ବହୁତ ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଛି। ଆସି ମୁଁ ସବୁ ସଫାସଫି ନିଜେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ଘର ସଫାସଫି ସବୁ କଲି। ଏ ତ କରିସାରିଲା ପରେ ମୁଁ ରୋଷେଇ କରିବି।
ଆଉ ଆଣିକି ସବୁ ଏଇଠି ଜମା କରିଦେଇଛି। ତାପରେ ରେଡ଼ି ହେବି। ଏ ଛତୁ ଆଣିଛି।
ରୋଷେଇ ଘରକୁ ଯିବି। ତା ପୂର୍ବରୁ ଦେଖନ୍ତୁ, ମୁଁ ଛତୁ ଗୋଟେ ଆଣିଥିଲି ଘରୁ।
ଛତୁ ବର୍ତ୍ତମାନ ଛତୁ କାଟିବି।
ମୁଁ ଭାବିଲି ଛତୁଟି ତିଆରି କରିଦେବି। ତେଣୁ ମୁଁ ବର୍ତ୍ତମାନ ଛତୁ ଆଳୁ କାଟିକି ବସେଇଦେଲି, ଆଗେ ସିଝେଇଦେଲି। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ଆଳୁ କାଟିକି ବସେଇ ଦେଲିଣି ଆଉ ଛତୁ ମଧ୍ୟ କାଟି ସାରିଲିଣି। ମସଲା ସବୁ ଛେଚି ସାରିଲିଣି। ଛେଚିକି ରେଡ଼ି କରିକି ମୁଁ ରଖିଦେଲି। ଦେଖୁନାହାନ୍ତି, ମୁଁ ପୁରା ରେଡ଼ି କରିକି ରଖିଦେଇଛି। ଆଳୁ ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ଆଳୁ ଗୁଡ଼ିକ ବସେଇ ଦେଇଥିଲି ଆଗେ, ତେଣୁ ଆଳୁ ଗୁଡ଼ିକ ସିଝିଗଲାଣି। ଆଉ ମୁଁ ଟିକେ ଦେଖିଦେଲି ଶୁଣିଲେ। ଦେଖି ସାରିଲା ପରେ ଆଳୁ ଗୁଡ଼ିକ ସିଝିଗଲାଣି, ମୁଁ ତାକୁ ଓହ୍ଲାଇ ଆଣିଲି। ତାପରେ ମୁଁ ତ ମସଲା ଛେଚିକି ରଖିଥିଲି, ରସୁଣ, ଅଦା, ପିଆଜ ସବୁ ଛେଚିକି ରଖିଥିଲି। ମୁଁ ପକାଇଦେଲି ଛତୁ ଗୁଡ଼ାକ। ଛତୁ ଆଳୁ ମୁଁ କଷା କରିଦେଲି। ମୋତେ ଛତୁ ଆଳୁ କଷା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖନ୍ତୁ, ମୋ ଛତୁ ଆଳୁ ମୁଁ କଷା ବସେଇଦେଲି। ଏପଟେ ଆମ୍ବ ମୁଁ ରେଡ଼ି କଲି। କଞ୍ଚା ଆମ୍ବର ମୁଁ ଆଜି ନୂଆ ପ୍ରଥମ ମୁଁ କରିଛି ଚଟଣି, କଞ୍ଚା ଆମ୍ବର ଚଟଣି। ମୁଁ ଏପଟେ ରେଡ଼ି କରିଦେଉଛି କଞ୍ଚା ଆମ୍ବ ଚଟଣି କରିବା ପାଇଁ। ଏପଟେ ବସେଇ ଦେଲିଣି। ଦେଖନ୍ତୁ, କଞ୍ଚା ଆମ୍ବ ଆଉ ବିଲାତି। କଞ୍ଚା ଆମ୍ବ 4-5 ଖଣ୍ଡ ଆଉ ଗୋଟେ ବିଲାତି। ମୁଁ ତାକୁ ଦେଖନ୍ତୁ ତେଲ ଦେଇକି ତାକୁ ବସେଇଦେଲି। ଏପଟେ ଛତୁ ମୋର କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଛତୁ କଷା। ମୋତେ ବହୁତ ବଢ଼ିଆ ଲାଗୁଛି। ଛତୁ କଷା ରେଡ଼ି ହେଇଗଲାଣି। ସେପଟେ ଆମ୍ବ ପାଇଁ ମୁଁ ରେଡ଼ି କରିଦେଉଛି। ରସୁଣ, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଲିଣି। ଆଉ ବିଲାତି ଆମ୍ବ ଦେଖନ୍ତୁ, ମୁଁ ଭାଜିଦେଲି। ଭାଜି ଦେଇକି ମୁଁ ତାକୁ ଚଟଣି କରିବି ଆଉ ତା ସାଙ୍ଗରେ ଜିରା ବି ପକାଇଦେବି, କଞ୍ଚା ଲଙ୍କା ଭାଜିଦେବି। ସବୁ ଜିନିଷ ସେ ତେଲରେ ଭାଜି ଦେଇକି ମୁଁ ଚଟଣି ତିଆରି କରିଦେଲି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଥରେ କରିକି ଖାଆନ୍ତୁ ନା, ଆପଣ କହିବେ ମୁଁ 100 ଥର କରିକି ଖାଇବି। ଆମ୍ବ ଆଉ ବିଲାତିର ଚଟଣି 100 ଥର କରିକି ଖାଇବେ। ମୁଁ ତାକୁ ଗ୍ରାଇଣ୍ଡର ନାହିଁ, ତେଣୁ ମୁଁ ତାକୁ କ'ଣ କଲି ନା ହେମଦସ୍ତାରେ କୁଟିଦେଲି। ଦେଖନ୍ତୁ, ଲଙ୍କା ମୁଁ ସେଥିରେ ବି ଭାଜି ଦେଇଛି, ରସୁଣ ବି ଭାଜି ଦେଇଛି, ଜିରା ବି ଭାଜି ଦେଇଛି, ସବୁ ଜିନିଷ ଭାଜି ଦେଇଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଓହୋ, ମୁଁ ତ କେବେ ମୁଁ ଖାଇଲା ପରେ ଆରେ ଆରେ, ଏ ତ ବହୁତ ସୁନ୍ଦର ଲାଗୁଛି, ମୁଁ ତ ଆହୁରି ତିଆରି କରିବି। ସତରେ ଆପଣମାନେ ବି କରିକି ଖାଆନ୍ତୁ ନା, ଆଉ ଇଚ୍ଛା ହେବ ଆହୁରି ତିଆରି କରିବାକୁ। ବହୁତ ସୁନ୍ଦର ଲାଗୁଥିଲା ଚଟଣିଟା। ଆଉ ମୁଁ ଟିକେ ମୁଢ଼ି ଖାଇଦେଲି। ଆଉ ମୁଁ ଆଉ ରୁଟି କରିପାରିଲି ନାହିଁ। ମୁଁ ତ ରୁଟି ଖାଏ, କେତେବେଳେ ମୁଢ଼ି ଖାଏ, ସବୁବେଳେ ଠିକ୍ ଥାଏନି, ସମୟକୁ ନେଇକି କରାଯାଏ। ମୁଁ ଦୁଇଟା ମୁଢ଼ି ଆଉ ଛତୁ କଷା ଆଉ ଖାଇଦେଲି, ଆମ୍ବ ଚଟଣି ଖାଇଦେଇକି ମୁଁ ରେଡ଼ି ହେଇଗଲି ମୋର ଡ୍ୟୁଟି ଯିବା ପାଇଁ।
ସବୁ କାମ ସାରି ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି।
ଦେଖୁନାହାନ୍ତି, ମୁଁ ପୁରା ରେଡ଼ି
ବର୍ଷା ଝିପି ଝିପି ପକଉଛି। ମୁଁ ବର୍ଷା ପିନ୍ଧି ନାହିଁ, ଦେଖିବା ବର୍ଷା
ମୁଁ ପୁରା ରେଡ଼ି ହେଇଗଲି। ତାପରେ ଡ୍ୟୁଟିକି ଯିବା ପାଇଁ, ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲି।
ରେଡ଼ି ହେଇଗଲାଣି।
ତ ବ୍ୟାଗ୍, ମୋର ବ୍ୟାଗ୍ ପଟା ସବୁ ସଜେଇ ଦେଲିଣି।
ତେଣୁ ବର୍ଷା ଦିନ ପିନ୍ଧି ନାହିଁ।
ପାଣି ବୋତଲ ତ ଆଗ ଧରିବୁ ନା।
ଯାଉଛି ବର୍ଷା ପିନ୍ଧିଦେବି, ପିନ୍ଧିଦେଇକି ଯିବି।
ପାଣି ବୋତଲ ଧରି ମୁଁ ସବୁ ଜିନିଷ ସଜେଇ ଦେଲି।
ଆସିଲେ ଆପଣଙ୍କ ସହିତ ଦେଖା ହେବ। ଫାଇନାଲି ଶେଷରେ ମୁଁ ଆସି ରୁମ୍ ପହଞ୍ଚି ଯାଇଛି। ଦେଖନ୍ତୁ, ରୁମ୍ରେ ଆସିକି ପହଞ୍ଚିଗଲିଣି। ଆସିକି ପହଞ୍ଚିକି ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇ ପୁରା ସଫାସଫି କରିସାରିଲିଣି। ତାପରେ ମୁଁ କହିଲି, ଦେଖି ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେଇଯିବ। ତ ବହୁତ ବୋରିଂ ଲାଗୁଛି ଆଜି। ଖରା ଦେଖୁଛନ୍ତି, ବହୁତ ଖରା ଆଉ ଗରମ ବି ବହୁତ, ତେଣୁ ବହୁତ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ମୁଁ କହିଲି, ଭାବିଲି ଟିକିଏ ବସିଯାଏ। ବସିଗଲା ପରେ ସାଙ୍ଗମାନଙ୍କ ସହିତ ଦୁଇପଦ କଥା ହେଇଯିବି। କଥା ହେଇଯିବି, ଭଲ ଲାଗିବ। ଆଉ ଏତେ ଟାୟାର୍ଡ଼, ଛୁଆମାନଙ୍କ ସାଙ୍ଗରେ ଟିକେ ପଚ ପାଚ ପଚ ପାଚ ହେଇକା ଟାୟାର୍ଡ଼ ଲାଗୁଛି। ଗରମ ବି ଅଧିକ କରିଦେଉଛି। ଆଉ ତେଣୁ ମୋତେ ମଥାଟି ବି ଆଜି ଟିକେ ବିନ୍ଧୁଥିଲା, ବହୁତ ମଥା ବିନ୍ଧୁଥିଲା ମୋର। ଆଉ ସେଥି ଭିତରେ ବି ସାଙ୍ଗମାନଙ୍କ ସହିତ ଦୁଇପଦ କଥା ହେଇଗଲେ ବହୁତ ଭଲ ଲାଗିବ। ସାଙ୍ଗମାନେ ଆଉ ଯେତେ ଯାହା ହେଲେ ବି ପରିବାର ସାଙ୍ଗରେ ଥିବେ, ବହୁତ ଖୁସି ଲାଗେ। ଏକା ରହିଲେ ଜମା ଭଲ ଲାଗେନି, ଜମା ଭଲ ଲାଗେନି। ଆଉ ଶାନ୍ତି ସୁଖ କିଛି ବି ମିଳେନି। ପରିବାର ସାଙ୍ଗରେ ରହିଲେ ବହୁତ ଭଲ। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, Jay Jagannath, I love you.